ନମସ୍କାର, ଜୟ ଜଗନ୍ନାଥ and welcome to my channel. ତ ଆଜି ପୁଣି ମୁଁ ଆସିଗଲି ଆପଣମାନଙ୍କ ମୁଣ୍ଡକୁ ଟିକେ ଟିଣ କରିବା ପାଇଁ। ତ ଚାଲନ୍ତୁ, ଆଜି ବନେଇବା ଗରମ ଗରମ ରୁଟି। ତ ଫାଷ୍ଟ ଏଠି ଅଟା ଚକଟିବା, କିନ୍ତୁ ଏ ଅଟା ଚକଟାଟା ଟିକେ ପାଣିଆ ହେଇଯାଇଛି। କିଛି କଥା ନାହିଁ, ଶୁଖିଲା ଅଟା ପକେଇକି ଆଉ ଟିକେ ଭଲରେ ଚକଟି ଦବା। ତାପରେ କ'ଣ, ମୁଁ ଏଠି କରିଦେଇଛି ଛୋଟ ଛୋଟ କରିକି ତିନିଟା ଗୁଳା। ଆଉ ତାପରେ ୟାକୁ ବେଲିବା। ତ ବେଲିବା ପାଇଁ କଣ କରିବା ନା, ପଟାରେ ଟିକେ ଶୁଖିଲା ଅଟା ନେଇଯିବା ଆଉ ଯୋଉ ଗୁଳା କରିକି ରଖିଛି ତାକୁ ରଖିକି ଭଲ ଭାବରେ ଆଗେ ହାତରେ ଟିକେ ଚାପିଦେବି। ଗୋଲ ଗୋଲ ରୁଟି କରିବାରେ ସୁବିଧା ହବ। ଗୋଲ ଗୋଲ ରୁଟି, କିଏ ଖାଇବ ରୁଟି? ଗୋଲ ଗୋଲ ରୁଟି, କିଏ ଖାଇବ ରୁଟି? ଆହା, ସେକିବି ୟାକୁ ତ ପୁରା ବେଲୁନ ଭଳିଆ ଫୁଲେଇବି। ଆଉ ବେଲୁନ ଭଳିଆ ଫୁଲ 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 ଫୁଲ, ଇଏ ଫୁଲିଗଲା। ପ୍ରାନ୍ସି, ଆରେ ବା ପ୍ରାନ୍ସି, ତୁ ତ ବଢିଆ ରୁଟି ବନେଇଛୁ। ୟାକୁ ଏବେ ଚାଖିବା, ଦେଖିବା କେମିତି ହେଇଛି। ଟେଷ୍ଟି! ବାह, ୟାକୁ ଖାଇକି ତ ମଜା ଆସିଗଲା। ଆଉ ଏଭଳିଆ ଭିଡ଼ିଓ ଦେଖିବାକୁ ହେଲେ like, share and subscribe to my channel. Bye, Jay Jagannath.